ଆବଶ୍ୟକ ପଡ଼ିଲେ ହୋଇପାରେ ଲକଡାଉନ। ଡିଏମ୍ଇଟି ସିବିକେ ମହାନ୍ତି କହିଲେ, କେସ୍ ବଢ଼ିଲେ ଲକଡାଉନ କଥା କରାଯିବ ବିଚାର। ଲୋକେ ସଚେତନ ହେଲେ ଏଡ଼ାଇ ହେବ ଲକଡାଉନ। ଭାରତରେ ପୁଣି ବଢ଼ିଲା କରୋନା ଗ୍ରାଫ।
ଘରୋଇ ସ୍କୁଲରେ ନାମ ଲେଖାଇ ପାରିବେ ଆର୍ଥିକ ସ୍ତରରେ ଦୁର୍ବଳ ଛାତ୍ରଛାତ୍ରୀ। ଅନଲାଇନ୍ ବ୍ୟବସ୍ଥାରେ ଆଡମିସନ ପାଇଁ ଇଣ୍ଡସ୍ ଆକ୍ସନ ସଂସ୍ଥା ସହିତ ଚୁକ୍ତି। ଆସନ୍ତା 24 ତାରିଖରେ ହେବ ଶୁଭାରମ୍ଭ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ।
କଟକ ଟାଙ୍ଗି ବଇଚୁଆ ନିକଟରେ କଣ୍ଟେନରକୁ ପିଟିଲା ଆମ୍ବୁଲାନ୍ସ। 3 ମୃତ, 2 ଗୁରୁତର। ପଶ୍ଚିମବଙ୍ଗ ମେଦିନାପୁରରୁ ଏସ୍ସିବି ଆସୁଥିଲା ଆମ୍ବୁଲାନ୍ସ। ସେପଟେ କନ୍ଧମାଳ ବାଲିଗୁଡ଼ାରେ ଗଛରେ ବାଇକ୍ ପିଟି ହୋଇ 2 ମୃତ, ଜଣେ ଗୁରୁତର।
ଧାନ କିଣା ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭା ଅଚଳ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ନାରାବାଜି ଭିତରେ ଗୃହରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ।
କଳାହାଣ୍ଡି କର୍ଲାପାଟରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ହାତୀ ପାଣି ପିଉଥିବା ନାଳ ଏବଂ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ। କେନ୍ଦ୍ରୀୟ ଟିମ୍ର ପରାମର୍ଶ ଅନୁସାରେ ସରକାର ଗ୍ରହଣ କରିବେ ପଦକ୍ଷେପ।